ସମାବେଶରେ ଉପସ୍ଥିତ ଓଡ଼ିଶାର ମାନ୍ୟବର ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ, ଚାଷୀମାନଙ୍କର ମୁଖ୍ୟମନ୍ତ୍ରୀ, ମା ମାନଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଉପସ୍ଥିତ ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟ, ସମସ୍ତ ବିଧାୟକଗଣ, ଆମର ଯଶସ୍ୱୀ ପାର୍ଲାମେଣ୍ଟ ମେମ୍ବର, ଦୁଇ ଜଣ ଇ ମାଟିର ଆମର ମହକ ପଦ୍ମଶ୍ରୀ ହଳଧର ନାଥ, ପଦ୍ମଶ୍ରୀ ଭାଗବତ ପ୍ରଧାନ ମହୋଦୟ, ଉପସ୍ଥିତ ସମସ୍ତ ଅଧିକାରୀ ବୃନ୍ଦ ଏବଂ ଉପସ୍ଥିତ ଆମର ଓଡ଼ିଶାର ଅନ୍ନଦାତା ଏବଂ ମାତୃଶକ୍ତି ସମସ୍ତଙ୍କୁ ଶୁଭେଚ୍ଛା। ବହୁତ ଖୁସିର କଥା ଯେ କଥା ଦେଇକିରି କଥା ରଖିଲେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେନ୍ ମାନେ ଗୋଟେ ସମୟରେ କହୁଥିଲେ ଯେ ଦେବେ କିନି 19 କୁଇଣ୍ଟାଲ ଜାଗାରେ 12 କୁଇଣ୍ଟାଲ ଦେବେ, ଆମକୁ ସ୍ପଷ୍ଟୀକରଣ ଦଉନ୍। ଯେନ୍ ମାନେ 100 ଟଙ୍କା ଘୋଷଣା କରିକିରି 100 ଟଙ୍କା ଆଜ ତକ ଦେଇ ନାଇଁ ପାରିଲେ, ସେମାନେ ପ୍ରଶ୍ନ ପଚରଉଛନ୍। ଏଥିରୁ ଦୁର୍ଭାଗ୍ୟର କଥା କିଛି ନୁହେଁସି। ସହେଲା ମାଟି ଆଜି ଐତିହାସିକ ମାଟି ହେଲା ଯେ ଗୋଟେ ମୁଖ୍ୟମନ୍ତ୍ରୀ ଇନୁ 100 ଟଙ୍କା ଘୋଷଣା କରିକିରି ଠକିକିରି ପଲେଇ ଗଲେ, ଆଉ ଗୋଟେ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କର ହିତରେ 800 ଟଙ୍କା ଇନପୁଟ ଆସିଷ୍ଟାଣ୍ଟ ଦେଲେ। ଆଜି 16 ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କର ହିତରେ 800 ଟଙ୍କା ଇନପୁଟ ଆସିଷ୍ଟାଣ୍ଟ ଦେଲେ। ଆଜି 16,000ରୁ ଉର୍ଦ୍ଧ୍ୱ ଚାଷୀ ଯେନ୍ମାନେ ଏତ୍କି ବେଳ ତକ ଧାନ ଦେଇଛନ୍, ପ୍ରାୟ 66 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆଜି ସମସ୍ତଙ୍କର ଖାତାକେ ଯିବା। ଏଇଟା ଗୋଟେ ଐତିହାସିକ ପଦକ୍ଷେପ ହେ। ମୋର ଚାଷୀ ସ୍ୱାଭିମାନ ଚାଷୀ ହେ, ମୋର ବରଗଡ଼ର ଚାଷୀ ଏଇଟା ସରଳ ଚାଷୀ ହେ, କାହାରିଟା ନାଇଁ ଖାଏ, ଠନ୍ ଠନ୍ ଦେସି ଆର୍ ଠନ୍ ଠନ୍ ପଇସା ନେସି। ଇଟାକେ କିଛି ବିରୋଧୀ ସେଟାକେ କାଣା କରୁଛନ୍, ଠନ୍ ଠନ୍ ଦେଖଉଛନ୍। ଆମର ଚାଷୀ ଯେନ୍ତା ଠନ୍ ଠନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ହେନ୍ତା ଠନ୍ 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 ଯେନ୍ତା ଆଜି ଦେଲେ, ହେନ୍ତା ସବୁଦିନ ଯେନ୍ କଥା ଠନ୍ ଠନ୍ କହିଥିବେ, ଗୁଟେ ଗୁଟେ କରି ଠନ୍ ଠନ୍ କରି ପୂରଣ କରିବେ, ସେଥିରେ କିଏ ଅଟକାଇ ନାଇଁ ପାରନ୍। ମୁଇଁ ଆଜି ଲମ୍ବା ସମୟ ନେବାର ଲାଗି ନାଇଁ ଚାହିଁବାର। ମୁଇଁ ଥରେ ବରଗଡ଼ ଆସିଥିଲେ, ଆପଣ ମାନଙ୍କର ସାଙ୍ଗେ ସମସ୍ତଙ୍କର ସାଙ୍ଗରେ ନିଜେ ଯାଇକିରି ମିଶୁଥିଲେ। ମିଡ଼ିଆ ଭାଇମାନେ ତ ଏଇ ଭିତରକେ ପଶି ନାଇଁ ପାରୁଥାଇ ମୁଖ୍ୟମନ୍ତ୍ରୀ ପୂର୍ବତନ ଆସିଲା ବେଲେ। ଆଜି ଆପଣମାନେ କେନ୍ ଜାଗାରେ ଅଛନ୍? ଆମେ ମାନେ ଘରୁ ବାହାରି ନାଇଁ ପାରୁଥାଇ, ଆମକୁ ଆରେଷ୍ଟ କରିଦଉଥିଲେ। ଆଜି ମୁଖ୍ୟମନ୍ତ୍ରୀ ଆଇଲା ପରେ ଆଜି କାହାରିର ସାହସ ନାଇଁନ, କାରଣ ସବୁ ଚାଷୀ ଆମର ସାଙ୍ଗେ ଅଛନ୍। ଯେନ୍ ମାନେ ଦୁକାନ ଖୋଲିଛନ୍, ଚାଷୀମାନଙ୍କର ସମସ୍ୟା କେନ୍ତାକିରି ବେଶୀ ହଉଛି, ଆମେ ଆମର ଦୁକାନ ଖୋଲମୁ ବୋଲୁଛନ୍। ଆସ୍ତେ ଆସ୍ତେ ଯାହା ଯାହା ବି ସମସ୍ୟା ଅଛେ, ଗୁଟେ ଗୁଟେ କରି ସମସ୍ୟାର ସମାଧାନ କରମୁ। ଆର୍ ଇ ଯେନ୍ ସମସ୍ୟା ତିଆର କରୁଛନ୍, ନିଜର ଦୁକାନ ଖୋଲୁଛୁ, ସେ ସବୁ ଦୁକାନ 5 ବରଷ ଭିତରେ ବନ୍ଦ କରିଦେମୁ। ସବୁ ଇନଫ୍ରାଷ୍ଟ୍ରକ୍ଚର ରେଡି କରିକିରି ଚାଷୀ କେନ୍ତାକିରି ସୁବିଧାରେ ମଣ୍ଡିରେ ତାର ଧାନ ବିକବା, ଏଇଟା ଇ ସରକାରର ପ୍ରଥମ କର୍ତ୍ତବ୍ୟ ହେ। ଯେନ୍ ମାନେ ଆଜି କହୁଛନ୍, ସେମାନେ ଥରେ ଗାଁକେ ଯାଇକିରି କହୁନ୍। ଗୁଟେ ଆଡ଼େ କହୁଛନ୍ ଯେ 800 ଟଙ୍କା ଦେଇଦେଲେ ଓଡ଼ିଶାର ବିକାଶ ନାଇଁ ହୁଏ ବୋଲିକିରି, ଆର୍ ଗୁଟେ ଆଡ଼େ ଚାଷୀମାନଙ୍କୁ କହୁଛନ୍ ତମକୁ କେନ ସେମାନେ 800 ଟଙ୍କା ଦେବେ ବୋଲିକିରି। ଆଜି ତାଙ୍କର ମୁହେଁ ଶକ୍ତ ଚାବୁଡ଼ା ଦେଇଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଇଁ ଆଉ ଲମ୍ବା ସମୟ ନାଇଁ ନିଏ, ବହୁତ ଅଧିକ ଅଛନ୍। ଦୁଇଥର ଆସିଲେ ନ, 3 ନମ୍ବର ଥର ମୁଇଁ ଫେର ଅନୁରୋଧ କରମି, ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେବା, ମାନ୍ୟବର ମୁଖ୍ୟମନ୍ତ୍ରୀ କେ ଅନୁରୋଧ କରମି, ମୁଖ୍ୟମନ୍ତ୍ରୀ ଏଥର ଧନୁଯାତ୍ରା କେ ଆସିକରି ଇ ଧନୁଯାତ୍ରା କେ ବିଶ୍ୱସ୍ତରୀୟ କେନ୍ତାକିରି ହେବା ତାର ଦିଗେ ବି ପଦକ୍ଷେପ ନେବେ ବୋଲିକିରି ଅନୁରୋଧ କରିକିରି ମୋର ବକ୍ତବ୍ୟ ଶେଷ କରୁଛେ। ବହୁତ ବହୁତ ଧନ୍ୟବାଦ। ଜୟ କିଷାନ। ଧନ୍ୟବାଦ।